ଏ ହେଉଛନ୍ତି ବଳରାମ। ବଳରାମଙ୍କର ବଡ଼ ସଫଳତା। ପ୍ରଥମେ 21 ଆଉ ଆଜି 100ରେ ପହଞ୍ଚିଛି ଛେଳି ସଂଖ୍ୟା। ଆଜି ଜଣେ ସଫଳ ଚାଷୀ ଭାବରେ ସେ ସମଗ୍ର ଅଞ୍ଚଳରେ ପରିଚିତ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଣିଆରି ଗ୍ରାମର ସଫଳ ଛେଳି ଚାଷୀ ବଳରାମ ମହାପାତ୍ର। ଏକ ବର୍ଷ ତଳେ 1 ଲକ୍ଷ ଟଙ୍କା ବ୍ୟୟରେ 21ଟି ଛେଳିରୁ ଆରମ୍ଭ କରିଥିବା ଛେଳି ପାଳନ ଆଜି ପହଞ୍ଚିଛି 100ରେ। ପ୍ରଥମ ବର୍ଷ ବ୍ୟବସାୟରେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ଗୋପାଳନ ମଧ୍ୟ କିଛି ବର୍ଷ ହେବ ସେ ଆରମ୍ଭ କରିଛନ୍ତି, ଯାହାକୁ ନେଇ ବେଶ ଲାଭବାନ ହେବା ସହିତ ସେ ପରିଚିତ ହୋଇପାରିଛନ୍ତି। ବଳରାମ ଛେଳି ପାଳନ ଏବଂ ଗୋପାଳନ ସାଙ୍ଗକୁ ନିଜ କ୍ଷେତରେ ମଧ୍ୟ ଚାଷ କାର୍ଯ୍ୟ କରନ୍ତି, ଯେଉଁଥିରେ ତାଙ୍କୁ ସହଯୋଗ କରନ୍ତି ସାନ ଭାଇ ଏବଂ ପତ୍ନୀ।
ଫାଷ୍ଟ ଷ୍ଟାର୍ଟ କରିଥିଲୁ 20-22ଟାରୁ, ବର୍ତ୍ତମାନ 70-80 ଲାଗିଲେଣି। କିଛି ବି ତା ଦେହରୁ ବିକ୍ରି ହେଇଛି, କିନ୍ତୁ ତା'ର ଘର ଦ୍ୱାର ପାଇଁ କିଛି ନିହାତି ଆବଶ୍ୟକ ଜିନିଷପତ୍ର କି ତା'ର ପରିମାଣ କିଛି ଆବଶ୍ୟକ। ସରକାର କିଛି ସହାୟତା ଦେଲେ ସେ ତା'ର କିଛି ଉପକୃତ ହୁଅନ୍ତା, ଭଲ ଇଏ କରନ୍ତା। ଆଉ ଶିକ୍ଷିତ, ବହୁତ ଶିକ୍ଷିତ ଯୁବକମାନେ ବି ଏମିତି ବେକାର ଅବସ୍ଥାରେ ରହୁଛନ୍ତି। କିଛି ଯଦି ଗଭର୍ଣ୍ଣମେଣ୍ଟ ସହାୟତା ସେମାନଙ୍କୁ ମିଳନ୍ତା, ଏଇଭଳି ଅବସ୍ଥାରେ ସେମାନେ କିଛି ଗୋପାଳନ କିମ୍ବା ଛେଳି ସବୁ ଏଥିରେ ରଖିକି କିଛି ଡେଭଲପମେଣ୍ଟ କରିପାରନ୍ତେ।
ସେ ଫାର୍ମଟିକୁ ଭଲ ଭାବେ କରିପାରୁନାହାନ୍ତି। ଯଦି ସରକାରୀ ସହାୟତା ମିଳନ୍ତା, ସେ ନିଶ୍ଚିତ ଭାବେ ଉତ୍ସାହ ପାଆନ୍ତେ ଏବଂ ଆଗକୁ ମଧ୍ୟ ଅଧିକ ରୋଜଗାରକ୍ଷମ ହୋଇପାରନ୍ତେ।
ଛେଳି ବିକ୍ରି କରି ଲାଭ ଟଙ୍କାରେ ଚାଷ କାର୍ଯ୍ୟ ପାଇଁ ଚାଷ ଉପଯୋଗୀ ଏକ ନୂଆ ଟ୍ରାକ୍ଟର ଘରକୁ ଆଣିବା ସହିତ ବେଶ୍ ସୁରୁଖୁରୁରେ ଜୀବନଯାପନ କରୁଥିବା କହିଛନ୍ତି ବଳରାମ। ଆଉ ତାଙ୍କ କହିବା କଥା, ସେ ଯେଉଁ ଛେଳି ପାଳନ କରିଛନ୍ତି, ଆର୍ଥିକ ସମ୍ବଳ ଅଭାବରୁ ଛେଳି ରହିବା ଗୁହାଳ ଝାଟି ମାଟିରେ ନିଜେ ପ୍ରସ୍ତୁତ କରିଛନ୍ତି ଏବଂ ତାହା ରହିବା ପାଇଁ ସଠିକ ଉପଯୋଗୀ ହୋଇପାରୁନଥିବା କାରଣରୁ ବର୍ତ୍ତମାନ ଛେଳି ଛୁଆ ଗୁଡ଼ିକ ରୋଗିଣା ହୋଇପଡ଼ୁଛନ୍ତି। ବଳରାମ ଆହୁରି ମଧ୍ୟ କ୍ଷୀର ସଂଗ୍ରହ କରି ବଜାରରେ ବିକ୍ରି କରିଥାନ୍ତି। ସେ କୁହନ୍ତି, କିଛି ସାହାଯ୍ୟ ସହଯୋଗ ମିଳିଲେ ଛେଳି ରହିବା ନିମନ୍ତେ ଏକ ଫାର୍ମ ବ୍ୟବସ୍ଥା କରନ୍ତେ ଏବଂ ଛେଳିର ସଂଖ୍ୟା ମଧ୍ୟ ଆହୁରି ବୃଦ୍ଧି ହୋଇପାରନ୍ତା।
ଗାଈ ମୋର ଚାରୋଟି ଆଣିଥିଲି, ଗାଈ ବର୍ତ୍ତମାନ ଆଠଟି ହେଇଛନ୍ତି। ଆଉ ଗାଈ ବି ଓମଫେଡ଼କୁ କ୍ଷୀରଟା ଦେଇଦିଏ, ଓମଫେଡ଼ର ଏଜେଣ୍ଟ ଅଛି ମୁଁ। ଆଉ ଛେଳି ଆର ବର୍ଷ ବର୍ଷକ ଭିତରେ ମୁଁ ଯାଇ ଫାଷ୍ଟ ଦେଖିଥିଲି, ଜଣେ ଫାର୍ମ ଭାଙ୍ଗିଲା, ତାଥିରୁ ଆଣିଥିଲି 20ଟା ଛେଳି, 20-22ଟି ଛେଳି ଆଣିଥିଲି। ସେଥିରୁ ଗୋଟେ ବର୍ଷକ ପରେ ଲକ୍ଷେ ଟଙ୍କା ବିକିଥିଲି। ବର୍ତ୍ତମାନ 80ରୁ ଉର୍ଦ୍ଧ୍ୱ ଛେଳି ଅଛନ୍ତି। ଆଉ ଯଦି ଟିକେ ସରକାର ସାହାଯ୍ୟ ମିଳନ୍ତା, ତେବେ ଭଲ ଟିକେ ହୁଅନ୍ତା।
ତେବେ ବଳରାମଙ୍କର ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ସ୍ୱାବଲମ୍ବୀ କରିପାରିଛି। ଆଉ ଆଜିର ବେକାର ଯୁବକ ଯୁବତୀମାନଙ୍କ ପାଇଁ ବଳରାମ ସାଜିଛନ୍ତି ଉଦାହରଣ। ବଡ଼ଚଣାରୁ ବିମଲ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।